ଶୋଭାଯାତ୍ରା ସାଙ୍ଗକୁ ବାରମ୍ବାର ବୈଠକ। କିଏ ହେବ ପ୍ରାର୍ଥୀ, କାହାକୁ ମିଳିବ ଟିକେଟ? କର୍ପୋରେଟର ଟିକେଟ ପାଇଁ ଶୋଭାଯାତ୍ରା। ନିର୍ବାଚନୀ ବିଗୁଲ ବାଜିଲା ପରେ ଏବେ ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀମାନେ। ଖୁବ୍ ଶୀଘ୍ର ପ୍ରମୁଖ ଦଳଗୁଡ଼ିକ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଯାଉଛନ୍ତି। ବରଗଡ଼ ଗ୍ରାମରେ ବିଜେଡି ଟିକେଟ ପାଇଁ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମର ହାଇସ୍କୁଲ ଛକରେ 20ରୁ ଉର୍ଦ୍ଧ୍ୱ ବ୍ୟାନର ଛାଉଣି ହୋଇଗଲାଣି। ଏ ରାସ୍ତା ଦେଇ ଯାଉଥିବା ଲୋକେ ଏହାକୁ ଦେଖି ଆଚମ୍ବିତ ହେଉଛନ୍ତି। ସେପଟେ ଗ୍ରାମର କର୍ପୋରେଟର ଟିକେଟ ପାଇଁ ଆଜି ସକାଳୁ ଦୁଇ ଗୋଷ୍ଠୀ ଶୋଭାଯାତ୍ରା କରିଥିଲେ। କାହା ସହିତ କେତେ ଯୁବକ ରହିଛନ୍ତି, ତାକୁ ନେଇ ଚାଲିଥିଲା ପ୍ରତିଯୋଗିତା। ଉଭୟ ଗୋଷ୍ଠୀ ବିଜେଡି ପତାକା ଧରି ଶୋଭାଯାତ୍ରା କରିଥିଲେ। ଗୋଟିଏ ଗୋଷ୍ଠୀ ବଡ଼ଗଡ଼ ହାଇସ୍କୁଲ ନିକଟରୁ ବାହାରି ଗ୍ରାମରେ ଶୋଭାଯାତ୍ରା କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ତେବେ ଗ୍ରାମର ସବୁ ବିଜେଡି କର୍ମୀଙ୍କୁ ଏକାଠି କରି ଆଲୋଚନା ମାଧ୍ୟମରେ ଜଣଙ୍କୁ ଟିକେଟ ପାଇଁ ଗ୍ରାମରେ ଏକ ବୈଠକ ଡକାଯାଇଥିଲା। ବଡ଼ଗଡ଼ ଗ୍ରାମର ବିଜେଡିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ କର୍ପୋରେଟର ଏଥିରେ ମୁଖ୍ୟ ଭୂମିକା ନେଇଥିଲେ। ଗ୍ରାମର ମୁରବୀ ଓ ଆଶାୟୀ ପ୍ରାର୍ଥୀଙ୍କୁ ମଧ୍ୟ ସେଠାକୁ ଡକାଯାଇଥିଲା। ବୈଠକରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ବୈଠକ ପୂର୍ବରୁ ବଡ଼ଗଡ଼ ଗ୍ରାମର ବିଜେଡିର ଆଗଧାଡ଼ିର କର୍ମୀ ଓ ଆଶାୟୀ ପ୍ରାର୍ଥୀଙ୍କୁ ନିଜ ବାସଭବନକୁ ଆଲୋଚନା ପାଇଁ ମନ୍ତ୍ରୀ ଡାକିଥିଲେ। ମନ୍ତ୍ରୀଙ୍କ ବାସଭବନରେ ବେଶ୍ କିଛି ସମୟ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କ'ଣ ନିଷ୍ପତ୍ତି ହେଲା, ସେ ନେଇ କେହି ମୁହଁ ଖୋଲି ନାହାନ୍ତି। ବିରୋଧ ବିଦ୍ରୋହ ଆଶଙ୍କା ଥିବାରୁ ସମସ୍ତେ ମାପି ଚୁପି ବାଟ ଚାଲୁଛନ୍ତି। ଏବେ ଅନୁମାନ କରାଯାଉଛି ଯେ ଟିକେଟ ଦୌଡ଼ରେ ନଥିବା କୌଣସି ନୂଆ ମୁହଁକୁ ପ୍ରାର୍ଥୀ କରାଯିବାର ସମ୍ଭାବନା ଅଧିକ ରହିଛି। ଏପଟେ ବିଜେଡିରୁ ଟିକେଟ ନ ମିଳିଲେ କିଛି ଯୁବନେତା ବିଜେପିରେ ଯୋଗ ଦେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.